କର ପରଂ ବ୍ରହ୍ମ। ଅହେ ନାଥ ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରି କର ପରବ୍ରହ୍ମ ଆହେ ନାଥ ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରି କର ପରବ୍ରହ୍ମ।
ମଣ୍ଡା ପିଠାକୁ ଯେତେ ଖାଇବୁ ସେତେ ଭଲ, ଅଧିକ ଖାଇଲେ ଠିପି ଖାଇଲେ ଚାଲିଯିବ ବାପା ଚଣ୍ଡିଖୋଲ।
ହଁ।
ସେଠୁ ହଉଥିବ ବାପା କଲବ। ଚକା ନୟନ, ଚକା ନୟନ, ଚକା ନୟନ, ଦିଅ ଦର୍ଶନ ହେ ପ୍ରଭୁ। ଚକା ଡୋଳା ଆଇସ୍କ୍ରିମ ପଛରେ ମାଂସ କିଳା ପ୍ରଭୁ। ଛୁଆ ଚୁଚୁମିକି ଖାଇବେ ରେ, ଛୁଆ ଚୁଚୁମିକି ଖାଇବେ।
ହ୍ୟାଲୋ।
ବୋଲ ବିଶ୍ୱ ବ୍ୟାପକ ବିଶ୍ୱ କଲ୍ୟାଣ ଚିର ଚିନ୍ମୟ ଚିର ସୁନ୍ଦର ଚିର ଶାଶ୍ୱତ ପ୍ରେମମୟ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ମୁକ୍ତ କଣ୍ଠେ ଆନନ୍ଦ ଏକବାର ହରି ହରି ବୋଲ।
ହରି
ଉତ୍କଳ ଜନନୀ ବାସିନୀ ସିଂହବାହିନୀ ଶଙ୍କର ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପ୍ରୀତି ଅର୍ଥେ, ମା ସର୍ବମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ମନ ମୁକ୍ତ କଣ୍ଠେ ଆନନ୍ଦ ଏକବାର ହରି ହରି ବୋଲ। ଉଦ୍ୟୋକ୍ତା ଯଜମାନ ମହୋଦୟ ମହୋଦୟାଙ୍କର ମନାଭୀଷ୍ଟ ପୂର୍ଣ୍ଣ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରି ରଖନ୍ତୁ। ରୁନ୍ଧୀଭୂତ ଆବାଳ ବୃଦ୍ଧ ବନିତାଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଦୁଃଖ ଦୂରୀଭୂତ କରନ୍ତୁ। ଚିରଚିନ୍ମୟ ଠାକୁର, ଓଡ଼ିଶାର ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ମୁକ୍ତ କଣ୍ଠେ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ଆସ ହେ ପ୍ରଭୁ, ଏ ଦିନ ଗୁଞ୍ଜନ ବାରେ ଦୟା କର।
ମେଲାଡ଼ି ଭିତିଲାରି ଯାମିନୀ ବଉଳିଲା କାମିନୀ ବିତିଲାରେ। ରାଧା ଝୁରି ମୋଲାଡ଼ି ବିତିଲାରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନଗର ଦିବ୍ୟಂ ପଞ୍ଚଦେବ ନମସ୍ତୁତେ। ସଙ୍କଟେ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ।
ରହିଯା ରହିଯା ରଘୁ, ଲମ୍ବ କେତେ ରେ ବାପ, ଓଷାରେ କେତେ ରେ, ଓଷାରେ କେତେ ଲମ୍ବ।
ଦେବୀ।
ଭବତାಂ ବ୍ରଜେ
ବ୍ରଜେ।
ସୁନ୍ଦରಂ ହେ ଦୟାଳୁ ଧୃତ ମନ୍ଦରಂ। ହେ ଦୟାଳୁ ଧୃତ ମୂର୍ତ୍ତି ଧର କଶ୍ୟପ ସୁକର ମତ୍ସ୍ୟ ମୂର୍ତ୍ତି ଧର କଶ୍ୟପ ସୁକର ନୃସିଂହ ସୁନ୍ଦର କଳେବର ସୁନ୍ଦର କି ରୂପ ହରିତାନି କୃଷ୍ଣ ଧର ହେ। ଦୟାଳୁ ଧୃତ ମନ୍ଦାର, ହେ ଦୟାଳୁ ଧୃତ ମନ୍ଦାର, ହେ ଦୟାଳୁ ଧୃତ ମନ୍ଦାର।
ରହିଯା, ରହିଯା।
ଲେଖିଲେ ଜୟ ରାମಂ ଜଗନ୍ନାଥಂ ସୂର୍ଯ୍ୟବଂଶ ସମୁଦ୍ଭବ ରାଜାଧିରାଜ ଦେବେଶಂ ଶେଷ ଛତ୍ର ବିଶୋଭିତମ୍ ଆଞ୍ଜନେୟಂ ପ୍ରିୟಂ ଶାନ୍ତಂ ସର୍ବଗ୍ରୀବାଣ ବନ୍ଦିତଃ କୁର୍ୱନ୍ତୁ ମଙ୍ଗଳಂ ସଦା ପ୍ରଜାନାಂ ଚ ନୃପସ୍ୟ।
ପ୍ରଜା ନନାଶ କଣ କହିଲୁ? ହଁ, ମୃତସ୍ୟ।
ଦକ୍ଷ ବାବୁ, କର ବାବୁ, ଚନ୍ଦ୍ରମଣି ବାବୁ, ପ୍ରଫୁଲ୍ଲ ବାବୁ, ଆତୁଳ ବାବୁ, କାଳ ବିଳମ୍ବ ନ କରି ନିଜ ନିଜର ସ୍ଥାନ ନିରୂପଣ କରି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି ଉପବେଶନ କରିବା ହୁଅନ୍ତୁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା। ହଁ, ଠିକ। ଭାଇ, ଏଇଟା ମୋ ପ୍ଲଟ ନା?
ନା, ଆରଆଇ ବିଟାକୁ।
ମୁଁ ସେ ପ୍ଲଟଟା ନ ଜାଣିଲେ ବସିବିନି, ଅନ୍ୟ ପ୍ଲଟରେ ଚାଷ କଲି ଫେର ମାଡ଼ ଖାଇବିନି।
ପଟିଗନି ପରମାର୍ଚନୀୟ ବିଦଗ୍ଧ କଳାପ୍ରେମୀ ଶ୍ରୋତୃବର୍ଗେ, ସ୍ନେହୀ କଲ୍ୟାଣମୟୀ ପୁରାଣ ତୋଷିନୀ ଉତ୍କଳିଆ ମା ମାନେ, ଭଉଣୀମାନେ
ଆଜ୍ଞା। ଆଜ୍ଞା। ତଥା ଭଉଣୀ
ତଥା ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ଛୋଟ ଛୋଟ ପୁଅ ଝିଅ,
ଭଉଣୀ ଭିଣେଇ ସମସ୍ତେ। ଆଉ କଣ ଯାତ୍ରା ହଉଛି ଗୋଟେ ଭିଣେଇ ଭାଣି
ସର୍ବପ୍ରଥମେ କ୍ଷୁଦ୍ର କଳାକାର ରୂପରେ ଆପଣମାନଙ୍କ ସମ୍ମୁଖରେ ନାରାୟଣଙ୍କର ପବିତ୍ର ଦରବାର ଉପରେ ଦଣ୍ଡାୟମାନ ହେବା ମାତ୍ରେ ସମସ୍ତ ଜନନାରାୟଣଙ୍କର ପଦାରବିନ୍ଦରେ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରିବାକୁ ଯାଇଛି ପାଲା କାର୍ଯ୍ୟକ୍ରମର ଅୟମ ଆରମ୍ଭ।
କରି ବାହ, ଚମତ୍କାର।
ତେବେ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ କଞ୍ଜରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି।
ତେବେ କଞ୍ଜରେ କରୁଛି।
ଜୟ ବିଶ୍ୱ ନିୟନ୍ତା ପରମ କାରୁଣିକ ଭଗବାନ, ଯାହାଙ୍କର ଚରିତ୍ର ଚିତ୍ରଣ କରିବାକୁ ଯାଇ ମୁନି ଋଷିମାନେ ମଧ୍ୟ ଥକି ଯାଇଛନ୍ତି।
ଭଗବାନ, ଆହା,
ପାରୁନାହାନ୍ତି।
ଆମେ ବା କେତେ ମାତ୍ର,
ଆମେ ନିମିତ୍ତ ମାତ୍ର,
ଆମେ ବା କଣ ତାଙ୍କ ବିଷୟରେ ଆଲୋଚନା କରିବା?
ତାଙ୍କର ଆଦ୍ୟ ତ ଅଛି ଯେ ତମେ କଣ କହିବ?
ହୋତା ବାବୁ ଅନେକ ସମୟ ଧରି ଆପଣଙ୍କୁ ଜଗନ୍ନାଥଙ୍କ ଉପରେ ଅନେକ ଇଏ ପୁରୀ ଉପରେ, ଜଗନ୍ନାଥଙ୍କ ଉପରେ ନୁହଁ, ପୁରୀ ଉପରେ ଅନେକ ତଥ୍ୟ ଦେଇ ଯାଇଛନ୍ତି ନାଇଁ?
ନା, ପୁରୀ ଉପରେ।
ତା ଭିତରେ କଣ ଗୋଟାଏ ବାକି ଅଛି?
କଣ ଦ୍ୱାର କହୁଥିଲେ କଣ?
ସାତଟା ଦୂର ଦ୍ୱାର ନାଇଁ?
ହଁ।
ଯେତେ ଗୁଡାକ ବାହାସବଟ ଗାଲୁ ସବୁ ପାଇବେ ଇଏ ହୋତା ବାବୁଙ୍କ ପାଲାରେ।
ଗାଲୁ
ଯେତେ ମିଛ କଥା।